ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ବର୍ତ୍ତମାନ ଦେଖିପାରୁଥିବେ, ମାନେ ମୋ ପଛରେ ଦେଖିପାରୁଥିବେ ଆମର ଡ୍ରିମ୍ ହାଉସ୍। ତ ଏଇ ଡ୍ରିମ୍ ହାଉସ୍ ପାଇଁ ଯେ କେତେ କ'ଣ ଯେ ମାନେ ନ କରିଛି, ମାନେ ସେଇଟା ମାନେ କହିହେବନି। ତ ଆମର ଜୀବନଟା ମାନେ କ'ଣ, ଆମେ ତ 3 ବର୍ଷ ଇନକମ୍ କରୁଛୁ। ତ ତଥାପି 3 ବର୍ଷର ଇନକମ୍ ହିସାବରେ ମୁଁ ମାନେ ଯେତିକି କରିଛି, ମାନେ ଭଗବାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ତ ଏଇ ଡ୍ରିମ୍ ହାଉସ୍ ପାଇଁ ମାନେ ମୋର ବହୁତ ହି ସ୍ୱପ୍ନ ଥିଲା ଯେ ଗୋଟେ ମାନେ ଜୀବନ ଗୋଟେ ଘର କରିମି। ବାସ୍, ମାନେ ଘରଟା ବି ହେଇଯାଇଥିଲା, ବାସ୍ ଖାଲି ଟିକେ କମ୍ପ୍ଲିଟ୍ ହେବା ମାନେ ଖାଲି ବାକି ରହିଯାଇଛି। ତ ଘରଟିକୁ ଦେଖିପାରୁଛ, କେତେ ସୁନ୍ଦର ଲୁକ୍ ଅଛି। ଘରଟି ଯେତେବେଳେ ଷ୍ଟାର୍ଟ ହେଇଥିଲା, ଷ୍ଟାର୍ଟ ହେବା ପାଖରୁ ଏତେ ପର୍ଯ୍ୟନ୍ତ ପୁରା ଭିଡ଼ିଓ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ରହିଛି। ଆହୁରି ମଧ୍ୟ ବହୁତ ଜଣ ଭାଇ ଭଉଣୀ ମାନେ କମେଣ୍ଟ କରିଥିଲେ ଯେ ଭାଇ, ତମର ବାହାଘର ପର୍ଯ୍ୟନ୍ତ ମାନେ ଘର କାମ ତ ହେଇଥିଲା, ତାପରେ ଆଉ କ'ଣ ପାଇଁ ହଉନି? ଆକ୍ଚୁଆଲି ଆଜି ତାର ସତଟା ନା ପୁରା ପର୍ଦ୍ଦାଫାଶ ହେବାକୁ ଯାଉଛି, ହେଲା। ତ ସତ ଆକ୍ଚୁଆଲି ଶୁଣିଲେ ଆପଣମାନଙ୍କୁ ପୁରା ମୁଣ୍ଡ ପୁରା ବୁଲେଇକି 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 କାର୍ଡ଼ ପଡ଼ିବେ। ତ ଆକ୍ଚୁଆଲି ଘର ଯେତେବେଳେ ହେଇଥିଲା, ପଇସା ଆମ ପାଖରେ ମାନେ ଷ୍ଟକ୍ ନଥିଲା ଯେ ମାନେ ଆମେ ଏକାବେଳେ ମାନେ ଘର କରୁଛୁ, ଏକାବେଳେ ମାନେ କରିଦେବା। ତ ତା ପଛରେ ଅଛି ବହୁତ ଜଣଙ୍କ ସାହାଯ୍ୟ ଅଛି, କିଛି ରିଲେଟିଭ୍ ମାନଙ୍କର, ଆଉ କିଛି ଅଛି, କିଛି ମାନେ ବ୍ୟାଙ୍କ ଲୋନ୍ କରାହେଇଥିଲା ମାନେ ଘର ସମୟରେ। ତ ସେସବୁ ସୁଝିବା ପାଇଁ ବି ତ ସମୟ ପଡ଼ିବ ନା। ୟୁଟ୍ୟୁବ୍ରେ ବି ଏତେ ବି ଟଙ୍କା ନାହିଁ ଯେ ମାସକୁ 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଲେଖା ଏମିତି ଆସୁଛି। ୟୁଟ୍ୟୁବ୍ରେ ଆମର ସେତେବେଳେ ମାନେ ଭଲ ଆସିଥିଲା, ବାହାଘର ପୂର୍ବରୁ ଆସିଥିଲା। ତାପରେ ବାହାଘର ସମୟରେ ଟିକେ ମାନେ ଭଲ ଇନକମ୍ ହେଉଥିଲା, କାରଣ ସେତେବେଳେ ଟିକେ ମାନେ ସମସ୍ତେ ଜାଣିଛନ୍ତି, ବାହାଘର ଟାଇମ୍ରେ ମାନେ ଭିଡ଼ିଓ ମାନେ ଦେଖିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ତ ଏ ବାହାଘର ଟାଇମ୍ରେ ଭଲ ଇନକମ୍ ହେଉଥିଲା। ତ ଯାହାଫଳରେ ମାନେ ଆମେ ସେଇ ଇନକମ୍କୁ ମାନେ ଆଖି ଆଗରେ ରଖିକି ଆମେ ଘର କଲୁ। ତାପରେ ମୁଁ ଯେଉଁ ମ୍ୟାରେଜ୍ ବି କଲି, ସବୁ ଟଙ୍କା ମାନେ ମୁଁ ଦେଇଛି। ତ ମାନେ ପାଖାପାଖି 3.5 ଲକ୍ଷ, ମାନେ 4 ଲକ୍ଷ ମାନେ ଖର୍ଚ୍ଚ ହେଇଛି। ତ ସେଇଟା ବି ଆକ୍ଚୁଆଲି ମାନେ ଲୋନ୍ଟେ ହେଇଥିଲା। ତ ବାହାଘର, ଘର, ତାପରେ ମାନେ ଆମେ କହିଲି ନା ଗୋଟେ ସାଇଡ଼୍ ବିଜନେସ୍ ରଖିବା, ଦୋକାନ ଗୋଟେ କରିଦେଲେ। ଗାଡ଼ି ମାନେ ଘରେ ମାନେ ଗୋଟେ ଗାଡ଼ି, ଆମେ ଯଦି କାର୍ଡ଼ ନେଇ ପଡ଼ୁଛୁ, ବାପା ମାନେ କାର୍ଡ଼ ମାନେ ଯାଇପାରୁନି, ବାପା କାର୍ଡ଼ ନେଇ ପଡ଼ୁଛି, ଆମେ ମାନେ କାର୍ଡ଼ ମାନେ ଯାଇପାରୁନୁ। ତ ୟୁଟ୍ୟୁବ୍ କାମ ଆଜି ଏଠୁ ମାନେ ଡାକ ଆସୁଛୁ, କାଲି ସେଠୁ ମାନେ ଡାକ ଆସୁଛୁ, ତ ଯିବା ପାଇଁ ତ ପଡ଼ିବ ନା, କାରଣ ସେଇଗୁଡ଼ା ହିଁ ଆମ ଇନକମ୍ ସୋର୍ସ। ତ ତାପରେ ମାନେ ଗାଡ଼ି ଗୋଟେ ଆଣିଲେ, ଗାଡ଼ି ଗୋଟେ କ'ଣ ଆଣିବେ, କ'ଣ ଆଣିବେ, କ'ଣ ଆଣିବେ, ମାନେ ଭାବିକି ମୁଁ କହିଲି ନା ଯଦି ଗୋଟେ ଗାଡ଼ି ଆଣିବା, ମାନେ ଭଲସେ ମାନେ ଗାଡ଼ିଟେ କରିବା, ମାନେ ବୁଲେଟଟା ଆଣିଲେ। ତ ସବୁ ଭିତରେ ନା ମାନେ ବହୁତ ଗୁଡ଼ା ମାନେ ଲୋନ୍ ରହିଛି, ହେଲା। ତ ସେ ଲୋନ୍ ଭିତରେ ମୁଁ ମାନେ ଡିପ୍ରେସନ୍, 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 ଡିପ୍ରେସନ୍ ମାନେ ଡେଲି ଡେଲି ବୁଲୁଛି। ମାନେ ଜୀବନଟା ସବୁ କରିବ, କେବେ ଲୋନ୍ କରିବନି, କାରଣ ମାନେ ତୁମର ସବୁ ଦୁଃଖ, ସରି, ମାନେ ସୁଖରେ ତୁମକୁ ସମସ୍ତେ ମାନେ ସାହାଯ୍ୟ କରିବେ, ଦୁଃଖ ବେଳେ ତୁମ ପାଖରେ କେହି ନଥିବ। ଲୋନ୍ ସୁଝିବା ଟାଇମ୍ରେ ତ କେହି ନାହିଁ। ତୁମେ କାହାକୁ ଖାଲି ଫୋନ୍ କରି ଟଙ୍କାଟା ମାଗ ତ, ଭାଇ ଆଜି ମୋ ଟଙ୍କା ଟିକେ ଦରକାର, ଟିକେ ପଠାନା। ଏ ହେବନି, ହେବନି, ହେବନି। ଯଦି କାହାକୁ ଧାର ବି ମାନେ ତାକୁ ବି ଫୋନ୍ କରି ମାଗିବ, ଏ ହେବନି, ଛାଡ଼। ତେଣୁ ଆଜିକା ଦୁନିଆରେ ମାନେ କିସ ମାନେ ପର କି ନିଜର, ମାନେ କେହି କ'ଣ ମାନେ ତୁମର ଲୋନ୍ କିମ୍ବା ତୁମ ଦୁଃଖ ସମୟରେ କେହି ଛିଡ଼ା ହେବନି। ସୁଖ ଟାଇମ୍ରେ ସମସ୍ତେ ମାନେ ପହଞ୍ଚିଯିବ, ହେଲା। କିନ୍ତୁ ଦୁଃଖ ଟାଇମ୍ରେ ଛିଡ଼ା ହେବା ପାଇଁ ବହୁତ ରେୟାର ଦେଖିବାକୁ ମିଳେ, ବହୁତ ରେୟାର। ଆଉ ଛାଡ଼, ଆଉ କ'ଣ କହିବି। ତ ସେଇଥିପାଇଁ ଘର କାମ ଆଜି ହେଇପାରୁନି। ଭାଇ ଲୋନ୍ଟେ ଭାଇ, ତମ ଭାଇ ମାନେ ବର୍ତ୍ତମାନ ବୁଡ଼ିକି ରହିଛି। ତ ମାନେ ଇଏ ନହେଲେ ମାନେ ଘର କାମ କରିବା ପାଇଁ କାହାର ଇଚ୍ଛା ନାହିଁ। ସେଇ ମାନେ ଭଙ୍ଗା ଘରେ ଭିଡ଼ିଓ ହେଉଛି, ଲାଇଟ୍ ଫାଇଟ୍ କିଛି ନାହିଁ, ଲାଇନ୍ ନାହିଁ, ଗୋଟେ ଚାର୍ଜ କରିବା ପ୍ରୋବ୍ଲେମ୍, ଇନଭର୍ଟର ନାହିଁ, ଗରମ ଦିନ ପାଇଁ ସିଝି ସିଝି, ଏସି ବି ନାହିଁ। କାହିଁକିନା ଆମେ ବାହାରକୁ ଯେତେବେଳେ ମାନେ ଯାଉଛୁ ଗୋଟେ ମାନେ ପ୍ରମୋସନ୍ କରିବା ପାଇଁ, ସିଆଡ଼େ ପାଇଁ ଏସି ଫେସି ପୁରା ଟୁଲ୍ ଟୁଲ୍ କୁଲ୍ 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 କରିକି ଆମେ ରହୁଛୁ ଏଠି। ତ ଆମକୁ ମାନେ ଘର ଆସିବା ଟିକେ ମାନେ ଅଡ଼ୁଆ ଲାଗୁଛି, ମାନେ ଫ୍ୟାନ୍ ଚାଲିଲେ ମାନେ ସିଝି ହେଉଛି। ଏବେ ବି ଦେଖ ମାନେ ବାହାରେ ରହିପାରୁନି। ତ କ'ଣ କହିବା ଭାଇ, ଏସବୁ ଦୁଃଖ ସୁଖ ଭିତରେ ମାନେ ଗାଡ଼ିଟା ଆମର ଚାଲିଛି। ତ ମାନେ ଘରଟା ମାନେ କମ୍ପ୍ଲିଟ୍ କରିପାରୁନି। ଘର ବିଚାରା ମାନେ କାନ୍ଦୁଛୁ, ମୋତେ ଲଙ୍ଗଳା କରି ଛିଡ଼ା କରିଦେଇଛ, ଆଉ ମାନେ ମୋତେ ଡ୍ରେସ୍ ଫେସ୍ ଦଉନୁ। ତ ବାସ୍ ସେଇ କାରଣ ପାଇଁ ଘରଟି ଆମର କମ୍ପ୍ଲିଟ୍ ହେଇପାରୁନି। ତ ସେଇଥିପାଇଁ ମୁଁ ଡେଲି ରାତିରେ କାନ୍ଦେ ଆଉ କୁହେ, ଭଗବାନ ମୋ ଘରଟିକୁ ଟିକେ ମାନେ ଠିକ୍ କରିଦେ। ଫାଇନାଲି ସେଇ ଦିନକୁ ମୁଁ ଅପେକ୍ଷା କରୁଛି ଯେଉଁଦିନ ଏଇ ଘର କମ୍ପ୍ଲିଟ୍ ହେବ। ଆଉ କମ୍ପ୍ଲିଟ୍ ହେଲା ପରେ ମହାପ୍ରଭୁ ଆମ ଘରକୁ ଆସିବ, ଆଉ ତାପରେ ମହୋତ୍ସବ ଫୋତ୍ସବ ହେବ, ପୁରା ଉଡ଼ିବ ଆମ ଗାଁ। କିନ୍ତୁ ସେଇ ଦିନଟି କେବେ ଆସିବ, ଏଇଟା ଭଗବାନଙ୍କ ଇଚ୍ଛା। ଭଗବାନଙ୍କ ଇଚ୍ଛା ବିନା ତ ପତ୍ର ବି ହଲେନି। ସବୁ ତାଙ୍କରି ଇଚ୍ଛା। ସେ ଯେଉଁ ପଟେ ନେଇଯିବେ, ସମସ୍ତେ ସେଇ ପଟେ ଯିବେ। କେହି ତାଙ୍କ ମାନେ କ'ଣ ଛାଡ଼, ଆଉ ମନେ ପଡ଼ୁନି। ତ ଆକ୍ଚୁଆଲି ସେଇ କଥା। ଆଉ ମାନେ ଶୁଣ, ମାନେ ସବୁ ଇଏରେ କେବେ ଗୋଟେ ହାତ ତାଳି ବାଜେନି, ତିନି ଚାରିଟା ମାନେ କାରଣ ଥାଏ। ତ ଗୋଟେ କାରଣ ମୁଁ ଆପଣଙ୍କୁ ମାନେ କହିଦେଲି। ଆଉ ଗୋଟେ କାରଣ ହେଲା ମାନେ ଯେମିତି ଗୋଟେ ନଜର ବୋଲି ଗୋଟେ ଜିନିଷ ଥାଏ। ତ ମୁଁ ଏମିତି ହଠାତ୍ ହଠାତ୍ ଏତେ ବଡ଼ ଜିନିଷ କରିଦେଲି, ତ ମାନେ କିଛି ଜଣଙ୍କ ମାନେ ନଜର ବି ମାନେ ଲାଗିଯାଇପାରେ ପ୍ରାୟ ଯେ ଇଏ ଏତେ ମାନେ ଭଲରେ ଚଳୁଛି, ଘର କରିଦେଲା, ଗାଡ଼ି କରିଦେଲା, ଦୋକାନ କରିଦେଲା, ଏଟା କରିଦେଲା, ସେଟା କରିଦେଲା। ଆଉ ତ ମୋତେ ଭାବୁଛି ମାନେ ଏମିତି ନଜର ବି ମାନେ ଲାଗିଯାଇପାରେ। ତ ତାପରେ ଆଉ ଏବେ ଟିକେ ଟିକେ ମାନ୍ଦା ଚାଲିଛି। ତ ସେଥିପାଇଁ ମାନେ ଟଙ୍କା ଫଙ୍କା ଇନକମ୍ ବି ବହୁତ ଡାଉନ୍। ତ ଲୋନ୍ ଫୋନ୍ ସୁଝିବା ପାଇଁ ମୋତେ ଏମିତିରେ ଅଡ଼ୁଆ ହେଇଯାଉଛି, ମାନେ ଅଡ଼ୁଆ ହେଇଯାଉଛି। ତାପରେ ମାନେ ଜାଣିଛନ୍ତି ମ୍ୟାରେଜ୍ ହେଇଯାଇଛି, ତ ଟିକେ ମାନେ ଫ୍ୟାମିଲିରେ ମାନେ ଖର୍ଚ୍ଚ ବି ଅଧିକା। ଘର ଆଜି କ'ଣ ହାଟ ହେବ, କାଲି ଇଏ ଆସିଲା, କାଲି ସିଏ ଆସିଲା, ତ ଏସବୁରେ ମାନେ ବି ଖର୍ଚ୍ଚ ଯାଉଛି। ତ ମାନେ ଗୋଟେ ଘର ଖର୍ଚ୍ଚ ଯିଏ ମାନେ ଚଳାଉଛି ସେ ଜାଣିଛି। ତ ପୁଣି ପୁରା ଫ୍ୟାମିଲିର ରେସ୍ପନ୍ସିବିଲିଟି ଏବେ ଆମ ମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ହେଲା। ତ ମାନେ କେଉଁଠୁ ମାନେ କେମିତି ମାନେ ଟଙ୍କା ଆଣିବି, ଘର ଚଳିଲା ପରେ ଆଉ କେତେ ଟଙ୍କା ମାନେ ଲୋନ୍ EMI କଟିଲା ପରେ, ବନ୍ଧୁ ବାନ୍ଧବଙ୍କୁ ମାନେ ସୁଝିଲା ପରେ, ଆଉ ମାନେ ଘର ଚଳିଲା ପରେ ଆଉ କେତେ ଟଙ୍କା ବଞ୍ଚିବ, ମୁଁ ଘର କରିବି। ତ ସେଇଥିପାଇଁ ଆମ ମାନେ ବିଚାରା ମାନେ ଘରଟା ମାନେ ଲଙ୍ଗଳା ହେଇକି ମାନେ ପଡ଼ିଛି। ଆମେ ସବୁ ସାର୍ଟ ପ୍ୟାଣ୍ଟ ପିନ୍ଧୁଛେ। ସେ ଡେଲି ସକାଳୁ ମୁଁ ଯେତେବେଳେ ଉଠିକି ଆସିକି ମୋତେ କହିବ, ଆଉ ତୁ ସାର୍ଟ ପ୍ୟାଣ୍ଟ ପିନ୍ଧିକି ବୁଲୁଛୁ ଆଉ ମୁଁ ଏଠି ଲଙ୍ଗଳା ଛିଡ଼ା ହେଇଛି। ହଉ, ତୁ ଆଉ 2 ଦିନ ଛିଡ଼ା ହଉ, ଆଉ କ'ଣ କରିବା? ସେଇଟା 2 ଦିନ ବା ତା 2 ବର୍ଷ ଲାଗିବ, ସେଇଟା ଠିକ୍ ଠିକଣା ନାହିଁ। ବଟ୍।
କେବେ ହେବ ଆଉ ମୋ ବୁଲେଟ୍ ଆଉ ଇଏ ଲୋନ୍ ଫୋନ୍ ସବୁ ସୁଝିଲା ପରେ ତାପରେ ହେବ ଆଉ ନା କ'ଣ କରିବା? ମୁଁ ମାନେ ମୁଣ୍ଡ କାମ କରୁନି। EMI ମାସକୁ ମାନେ କଟି ହେଉଛି ପାଖାପାଖି। ଛାଡ଼, ସେଟା କହିଲେ ବି ଲାଭ କ'ଣ? ବରଂ ଆହୁରି ସମସ୍ତେ କହିବେ, ଯଦି ଲୋନ୍ କରିପାରିବୁନୁ ଆଉ ତାର ମାନେ କରୁଥିଲୁ କ'ଣ ପାଇଁ? ତ କେହି ମାନେ ଭଲ କଥା ଆଜିକା ଦିନରେ କହିବା ପାଇଁ ବହୁତ କମ୍ ଲୋକ ଅଛନ୍ତି, ଖରାପ କଥା କହିବା ପାଇଁ ବହୁତ ଲୋକ ଅଛନ୍ତି। ତ ସେଥିପାଇଁ ମାନେ କହିବା ଛାଡ଼। ମୁଁ ସକାଳୁ ସକାଳୁ ଉଠିକି ଆସିଲି ଯେଉଁ ମୁଢ଼ି ଖାଇମି ବୋଲି, ମୋ ଘରଟା ମୋତେ ଆଜି ପୁଣି ମାନେ ମୋତେ କହିଲା, ପୁରା ଦୁଃଖ ଲାଗିଲା। ମୁଁ କହିଲି ଛାଡ଼ ଟିକେ, ମାନେ ଚାଲ ମାନେ କହିଦେବା ତା ବିଷୟରେ। ହେଲା, ଆଉ କାହାନି ତୋ ବିଷୟରେ ଆଜି ୟୁଟ୍ୟୁବରେ କହିଦେଇଛି, ସମସ୍ତେ ଭାଇ ଭଉଣୀମାନେ ଶୁଣି ନେଇଛି। ତ ଖୁବ୍ ଶୀଘ୍ର ତୋ ପାଇଁ ଡ୍ରେସ୍ କିଣା ହେବ, ପୁରା ରଙ୍ଗ ବେରଙ୍ଗର ଡ୍ରେସ୍। ଆଉ ଯଦି ହେଇପାରିବ ଟିକେ ମାର୍ବଲ ଫାର୍ବଲ ବସେଇବ। କିନ୍ତୁ ସ୍ୱପ୍ନ ଅଛି, କିନ୍ତୁ ସ୍ୱପ୍ନ ସାକାର କରିବା ପାଇଁ ନାଇଁ। ତ ସେଥିପାଇଁ ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଛୁ। ଆଉ ମାନେ ପଛରେ ଆମର ସେ ଘର, ଆଉ ଇଏ ଘର ଆମର ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧିକି ଛିଡ଼ା ହେଇଛି ଆରାମସେ। ବିଜୁ ପୁରା ବସିଛି ଏଠି ଖାଇବ।
ଖାଇବା ବର୍ତ୍ତମାନ 9ଟା 11 ହେଲାଣି।
ହଁ, ତ ସେଇଥିପାଇଁ ଦୁଃଖରେ ବସିଛି। ସେ ମାନେ ଘର ମାନେ ଗାଳି ଦେଉଛି ବୋଲି ଏତେବେଳେ ଯେ ଆମେ କେହି ଖାଉନା, ସମସ୍ତେ ମନ ଦୁଃଖ କରି ବସିଛି ନା। ଇଏ ଏଠି ବସିଛି, ସିଏ ସେଠି ବସିଛି, ଇଏ ତାର ଏଠି ପୁରା ଶୋଇ ଶୋଇ ପୁରା କାନ୍ଦୁଛି। ଇଏ ହାତୀ ଦେଖିପାରୁଥିବେ, ଇଏ କାନ୍ଦୁଛି ରେ। ହଉ, ତୁ ଆଉ କାନ୍ଦନି ହେଲା, ହଉ ଆଉ କାନ୍ଦନି। ହଉ, ଗାଳି ଟିକେ ଦେଉଛି ସହିନେ ଆଉ। ଓହୋ, ତମେ ବି କାନ୍ଦୁଛ କି? ତମେ ବି କାନ୍ଦୁଛ?
ଭୋକ ଲାଗିଲାଣି, ଟାଇମ୍ ଦେଖୁନା, 9ଟା 11। ମୁଁ ସକାଳ 6ଟା
ସେଠୁ ସେତେବେଳେ ଗାଳି ଦେଉଛ କି ଆଉ ଖାଇବ କ'ଣ?
7ଟା ବେଳରୁ।
ହଉ, କାନ୍ଦନି କାନ୍ଦନି କାନ୍ଦନି। କିସ ରାନ୍ଧୁଥିଲୁ ଆଜି ତୁ?
ଆଳୁ ଭଜା ପଖାଳ ଖାଇବ।
ଆଳୁ ଭଜା ପଖାଳ।
ଗରିବ ହେଇଛୁ ଜାଣିନ ତ ଆଳୁ।
ଶ୍ରାବଣ ମାସର ପ୍ରଥମ ସୋମବାର ନା, ଆଇଁଷ ଖାଇବ।
ଆରେ ଆଳୁ ଚଟଣି କଲେ ଆହୁରି ବଢିଆ ହେଇଥାନ୍ତା।
ଆଇଁଷ କଥା କହୁନି, ଆଇଁଷ ତ ଆମର ଏବେ ଏମିତିରେ ବି ହଉନି। ତ ହଉ ଚାଲ, ଆଳୁ ଭଜା ପଖାଳ ଆଜି ଖାଇବା ତ।
ହଁ, ପିମ୍ପୁଡ଼ି।
ମୁଁ କହୁଛି ନା, ପିମ୍ପୁଡ଼ି ଲାଗିଛି, ମୁଁ ଖାଇବିନି।
ଏ ମା।
ମୁଁ କହିଲି ବ୍ରଶ କରିକି ଆସ, ମୁଁ କୋଉଟା।
ତ ଫ୍ରେଣ୍ଡସ୍, କାହା କାହା ଘରେ ଏମିତି ପିମ୍ପୁଡ଼ି ଆଳୁ ନାହିଁ ଏଇ ବାହାରେ ବାହାରେ। ତ ଫ୍ରେଣ୍ଡସ୍, କାହା କାହା ଘରେ ଏମିତି ପିମ୍ପୁଡ଼ି ହେଉଛି କମେଣ୍ଟ କରିବ।
ନାଇଁ, ଆମରି ଘରେ ଅଛି ଖାଲି।
ଆଁ? ହଁ, ତ ଫ୍ରେଣ୍ଡସ୍, କମେଣ୍ଟ କରିବ କାହା କାହା ଘରେ ଏମିତି ପିମ୍ପୁଡ଼ି। ଆମ ଘରେ ତ ଏମିତି ପିମ୍ପୁଡ଼ି ସବୁ, ଯାହା ଖାଇବି ସକାଳୁ ଉଠିକି ପିମ୍ପୁଡ଼ି ଆସି ଖାଇଯିବ। ମାନେ ଶତ୍ରୁ ଏତେ, ଏବେ ଏତେ ଶତ୍ରୁ ମାନେ କହିହେବନି। କିଏ ଇନଷ୍ଟାର ଅନଫଲୋ ମାରିଦେଉଛି ତ କିଏ ୟୁଟ୍ୟୁବ୍ର ଅନସବସ୍କ୍ରାଇବ୍ କରିଦେଉଛି, ପୁଣି ପଛରେ ଆସିକି ମାନେ କଥା କହୁଛି, ଭାଇ ଭାଇ ଭାଇ, ଆମେ ତମ ନିଜର ହେଲା। ମାନେ କ'ଣ କହିବାକୁ, ଆକ୍ଚୁଆଲି ଇନଷ୍ଟାଗ୍ରାମ ୟୁଟ୍ୟୁବ୍ର ତ ସେ ଫ୍ୟୁଚର୍ ଦେଇଛି ନା ଯେ କିଏ ନିଜର କିଏ ପରର ମାନେ ଦେଖି ହେବ। ଯଦି ଆମ ମଣିଷ ଜୀବନ ସେମିତି ଥାନ୍ତା ଯେ କିଏ ଆମ ବିଷୟରେ ଭଲ ଭାବୁଛି କିଏ ଖରାପ ଭାବୁଛି, ସେଇଟା ମାନେ ଜାଣି ହୁଅନ୍ତା, ବହୁତ ବଢ଼ିଆ ହୁଅନ୍ତା ହେଲା।
ଦେଲେ ପ୍ରୋବ୍ଲେମ ଅଛି।
କିସ ପ୍ରୋବ୍ଲେମ ଅଛି? ଆରେ ଯିଏ
90ରୁ 90% ଲୋକ ଦୂରେଇ ଯିବ।
ଦୂରେଇ ଯାଉ। ଆରେ ଯେ ଜଣେ ରହିବ ସେ ରହୁ, ଅଲଗା ଲୋକ ଦରକାର ନାହିଁ। ଯିଏ ଖରାପ କହୁଛି ସେ କ'ଣ ପାଇଁ ପାଖରେ ରହିବ? ତା ପାଖରେ ରହିବା ଦରକାର ନାହିଁ। ଏମିତିରେ ମାନେ ପଛରେ ଅନଫଲୋ ଅନସବସ୍କ୍ରାଇବ୍ ମାରିଦେଇକି ଆଗରେ କହୁଛି ଭାଇ ମୁଁ ଭଲ, ଭାଇ ମୁଁ ତମ ଭାଇ, ମୁଁ ତମ ଏଟା, ମୁଁ ତମ ସେଟା। ଲାଭ କ'ଣ ସେମିତି? ଭାଇ, ତମେ ଯଦି ଜଣଙ୍କର କାମକୁ ନ ପସନ୍ଦ କରୁଛ ତ ତାକୁ କ'ଣ ପାଇଁ ପସନ୍ଦ କରିବ? ମୁଁ ଆକ୍ଚୁଆଲି ମୋ କାମକୁ ମୁଁ ବହୁତ ଫୋକସ୍ କରେ, ମାନେ ଯେମିତି ୟୁଟ୍ୟୁବ୍ ଇନଷ୍ଟାଗ୍ରାମ, ମାନେ ଛାଡ଼ ୟୁଟ୍ୟୁବଟାକୁ ଧର, ଇନଷ୍ଟାଗ୍ରାମ ଟଙ୍କାଟେ ଦିଏନି କିନ୍ତୁ ସେ ସପୋର୍ଟ କରେ। ମାନେ ଯିଏ କେବଳ ପଇସା ଦିଏ ତାକୁ ଭଲ ପାଇବେ ସେମିତି ନୁହେଁ। ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଫେସବୁକ୍ ଏସବୁ ସୋସିଆଲ ମିଡ଼ିଆର ଗୋଟେ ନା ପ୍ଲାଟଫର୍ମ, ଆଉ ଯାହା ପାଇଁକି ମୁଁ ଆଜି ଏତେ ବାଟ ଯାଇଛି, ତ ମୁଁ ତାକୁ କେବେ ହେଟ୍ କରିପାରିବିନି, ବରଂ ମୋର ସମସ୍ତେ ମାନେ ଦୂରେଇ ଯାଉ ବାସ୍। ସେଇଥିପାଇଁ ଆଜି ମୋ ପାଖରୁ ବହୁତ ଜଣ ଦୂରେଇ ଯାଇଛନ୍ତି, ଅଛନ୍ତି, ବଟ୍ ମିଛି ମିଛିକା ମାନେ ଦେଖା ହେଲେ ହି ହି ମାନେ ପଛରେ କିନ୍ତୁ ଈର୍ଷା ପରଚର୍ଚ୍ଚା ଭାଇ ଶୁଣିବ ମାନେ ଅଲଗା ରେଟ୍ର। ତ ସେମାନଙ୍କୁ ମୋର ଗୋଟେ ଲାଇନ୍ ଆଜି କହିମି, ମୁଁ କେହି ଦିନ କହିନି, ଆଜି କହିମି। ଗୋଟେ ଲାଇନ୍ ହେଉଛି କିସ କ'ଣ ନା ଇଏ ପରଚର୍ଚ୍ଚା ଈର୍ଷା ନ କରି ଯଦି ତୁମେ ସେତିକି ଟାଇମ୍ ଷ୍ଟ୍ରଗଲ୍ କରିବ ନା, ଆଜି ମୁଁ କ'ଣ, ମୁଁ ତ କି ଏମିତିରେ କିଛି ନାହିଁ ଭାଇ, ଗରିବ ଘର ଛୁଆ ଏମିତି ହେଇ ଦେଖ, ମାନେ ଗଛ ଲତା ଘର, ସେ ମାନେ ଘରଟାକୁ ଲଙ୍ଗଳା ଘର, ସେ ମାନେ ଡେଲି ମୋତେ ଶୋଧୁଛି ଅଲଗା ରେଟ୍ର। ଆମ ବୁଲେଟଟାର ତା ମାନେ ଛାତି ଉପରେ ଇଏ ନଡ଼ିଆ ପଡ଼ି ତା ମାନେ ଛାତି ମାନେ ଦୁଇ ତିନିଟା ହାଡ଼ ମାନେ ଭାଙ୍ଗିକି ମାନେ ଗାତ ହେଇଯାଇଛି। ସିଏ ମୋତେ ମାନେ ଡେଲି ପକଉଛି, ମୋତେ ବି ତୁ ଠିକ୍ କରିବା ପାରିବୁନି ଯଦି ଆଣିଥିଲୁ କେନେ ଦୋକାନଟା। ତାକୁ ଅଧା ଖାଇତେ ଦେଇଛି, ଆଉ ଅଧା ଖାଇତେ ଦେଇନି, ମାଲ ଅଳ୍ପ ଅଛି ଆଉ ନାହିଁ। ସିଏ ଅଧା ଖାଇକି ମୋତେ କହୁଛି, ଭାଇ ଭାଇ, ତୁ ମୋତେ ଡେଲି ଭୋକ କରି ରଖୁଛୁ, ମୋତେ ଏତିକି ଖାଇ ଦେଉଛୁ, ମୁଁ ଏତେ ଖାଇବି, ତୁ ଏତିକି ଦେଉଛୁ, ହେବ ନା? ତ ଏମିତି ହେଇକି ମୋତେ ମାନେ ଗାଳି ଦେଉଛି ସମସ୍ତେ ପୁରା ଅଲଗା ରେଟ୍ର ହେଲା। ଦୋକାନ ହେଇଯାଉ, ଗାଡ଼ି ହେଇଯାଉ, ଭାଇ ସମସ୍ତେ କହୁଛନ୍ତି ସମ୍ଭାଳି ପାରିବୁନି, ଆଣିଥିଲୁ କ'ଣ ପାଇଁ ହେଲା। ତ ମାନେ କିଛି ମାନେ କହି ହେଉନି, ମାନେ ପୁରା ଅଲଗା ରେଟ୍ର ଗାଳି। ତ ସେଇଥିପାଇଁ ସେଇ ଯେଉଁମାନେ ଈର୍ଷା କରୁଛ, ପରଚର୍ଚ୍ଚା କରୁଛ, ତ ସେମାନଙ୍କ ପାଇଁ ମାନେ ଗୋଟେ ଇଏ ତ ମାନେ ଷ୍ଟ୍ରଗଲ୍ କର ଲାଇଫ୍ରେ ଆଉ ସକ୍ସେସ୍ ହୁଅ ଭାଇ। ମୁଁ ଆଶୀର୍ବାଦ ଦେଉଛି, ମୋଠୁ ବି ଆହୁରି ସକ୍ସେସ୍ ହୁଅ। କାର୍ ଫାର୍ ଅଡି ଫଡ଼ିରେ ବୁଲ, ପୁରା ମାନେ ଫ୍ଲାଟ୍ କିଣିକି ପୁରା ମାନେ ଅମ୍ବାନୀ ହେଇଯାଅ, ଅମ୍ବାନୀଠୁ ଉପରେ ହେଇଯାଅ ହେଲା। ମୁଁ ଆଶୀର୍ବାଦ ଦେଉଛି, ତୁମର କେହି ମାନେ ଭଲ ଚିନ୍ତା କରୁ ନ କରୁ, ମୁଁ କରୁଛି ହେଲା। ତ ଆଗେଇ ଚାଲ ଲାଇଫ୍ରେ ଭାଇ। ଆମେ ଏମିତି ପଖାଳ ଆଉ ଆମର ଆଳୁ ଭଜାରେ ଆମେ ଖୁସି, ତମେ ତୁମର ଚିକେନ୍ ମଟନ୍ରେ ତମେ ଖୁସି ନା କି? ଆଉ ଚାଲ, ବର୍ତ୍ତମାନ ଆଜି ଆମେ ଖାଇବା ଆଳୁ ଚଟୁଣି ନା?
ଆଳୁ ଭଜା।
ଆଳୁ ଭଜା, ପଖାଳ ଆଉ ଆମ୍ବ। ତୁ ଖାଇବୁ? ସେ ତ ସକାଳୁ ଉଠି ମାନେ କାନ୍ଦୁଛି। ମାନେ ଆକ୍ଚୁଆଲି ଆମର ଆକ୍ଚୁଆଲି ଟିକେ ଉଠିବା ପାଇଁ ଲେଟ୍ ହୁଏ, ମାନେ କାମ ଫାମ ରାତିରେ ଏଡ଼ିଟିଂ ଫେଡ଼ିଟିଂ ସାରିକି ଟିକେ ମାନେ ତ ଉଠିବା ପାଇଁ ଲେଟ୍ ହୁଏ।
କିନ୍ତୁ ସିଏ ମାନେ ଜଲ୍ଦି ଉଠେ, ତ ତାକୁ ଫାଷ୍ଟ ସୁଧିବ ସେ ଘର। ହଁ, ମୁଁ ଲଙ୍ଗଳା ଛିଡ଼ା ହେଇଛି, ତୁ ତ ମାଲିକକୁ ମାନେ କହିପାରୁନୁ, ସେ ଟିକେ ମୋତେ ସଜାଡ଼ିବ, ଇଏ କରିବ, ଗୋଟେ ଦୁନିଆ କଥା। ମୁଁ ବି ପ୍ଲାନ୍ କରିଛି ସେ ଆଉ ବରଂ କିଛି ଟଙ୍କା ଲୋନ୍ ହଉ, ବରଂ 50 ଲକ୍ଷ ଖଣ୍ଡେ ପଛେ ଲୋନ୍ ହଉ, ଘରର ସେଇ ମାନେ ସିଡ଼ି ଘର ମାନେ ଛାତ ପର୍ଯ୍ୟନ୍ତ ପକେଇଦେବି। ବହୁତ ଦୁଃଖ ଲାଗେ, ବର୍ଷା ପାଗ ହେବ ନା, ପାଣି ଫାଣି ପଡ଼ିକି ପୁରା ପାଚେରୀ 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 ଯିବ। ମାନେ ଏଇଟା ମାନେ ବହୁତ ଦୁଃଖ ଲାଗେ। ତ ସେଇଟା ଟିକେ ସଜାଡ଼ି ଦେବି, ତାପରେ ଯାହା ହେବ ହେବ। ଆଉ ଏ ପଖାଳ ହେଲା ନା ଭାଇ, ମୁଁ ଖାଇମି ମାନେ ଖାଇତେ ଖାଇତେ ମାନେ ମନେ ରହୁନି, କାର୍ଡ଼ ମାନେ ଦୌଡ଼ି ପଡ଼ିଯାଉଛି। ରେଡ଼ି ହେଲା ତ?
ହୁଁ, ବସ।
ଭାଇ ବିଜନେସ୍ ଷ୍ଟାର୍ଟ କରିଦେଲେ, ତାକୁ ଟିକେ ଦେ, ସେ ସକାଳୁ ସେ କାନ୍ଦୁଛି ସେ।
ଦିଆହବନି।
ପିଆଜ ନବ ବିଜୁ? ପିଆଜ ନବ?
ହଁ।
ହଉ, ଦି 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 ତାକୁ ଦି। ସେ କାନ୍ଦି କାନ୍ଦି ତ ତମେ ଆଖି ଭାଇ ଫୁଲିଗଲାଣି।
କା?
ହଁ, ତାର।
ୟାର।
ହଁ।
ନା, ପଖାଳ କମ ଅଛି, ଦେଇହବନି।
ଦିଅ, ପଖାଳ ଅଛି ଘରେ।
ହେଲା ନା ଭାଇ, ଆମର ଓଡ଼ିଆର କ'ଣ କୁହ ନା, ଆମର ହେଲା ପଖାଳ ସହିତ ଟିକେ ମାନେ ପିଆଜ ଟିକେ ହେଇଗଲେ, ପିଆଜ ଲଙ୍କା ନା ହେଇଗଲେ ଭଲ ଲାଗେ।
ହଁ, ଟିକେ ଭଲ ଲାଗିବ। ହଁ, ଆଉ ଆମ୍ବ ସିଜନରେ ଆମ୍ବ ତମେ ତ ଖାଅନି।
ହଁ, ଯାହା ସିଜନ୍ ଆସିଲା ସେ ଆଉ ନା, ଆମ୍ବ ସିଜନ୍ ଆସିଲା ଆମ୍ବ, ପଣସ ସିଜନ୍ ଆସିଲା ପଣସ, ଜାମୁକୋଳି ସିଜନ୍ ଜାମୁକୋଳି, ଖେଜୁରୀ କୋଳି ଖେଜୁରୀ କୋଳି।
ହଁ, ଜାମୁକୋଳି ଆମ ଏପଟେ ସରିଯାଇଛି, କିନ୍ତୁ ଟାଉନ ଆଡ଼େ ବିକ୍ରି ହଉଛି।
ହଁ, ତ ତାପରେ ପଇଡ଼ ସିଜନ୍ ପଇଡ଼।
ହଁ, ବିଜୁ, ଆମ୍ବ ଖାଇବ ନା କାଟିବି?
ହୁଁ।
ତାହେଲେ ବେଶିଆ କାଟିଦେବି, ପୁଣି ଫାଟି ନେବ।
ଗୋଟେ ବଡ଼ଟା ଆଣିଲେ ଏଇଟା।
ବଡ଼ଟା ସେଟା ମାନ ବେଙ୍ଗଲ ନେଇଗଲେ ଯେ, ସେଗୁଡ଼ା ବେଙ୍ଗଲ ଯିବ, ଏଟା ଆମ ଘର।
ଓହୋ।
ଆଉ ହଁ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ମା ଯାଇଛନ୍ତି ତ ମାମୁଁ ଘର, ମାନେ ୱେଷ୍ଟ ବେଙ୍ଗଲ। ତ ମାନେ ବାବା ମା ଦୁଇ ଜଣ ମିଶିକି ଯାଇଛନ୍ତି ୱେଷ୍ଟ ବେଙ୍ଗଲ।
ଆଉ ବଡ଼ କଥା, ବାପା ବାଟ ଯାଇଛି।
ହଁ, ବାପା ବାଇକ୍ ଚଲେଇ ସେତେ ବାଟ ଯାଇଛି। ଆକ୍ଚୁଆଲି ମାନେ ମୋତେ କହିଥିଲେ, ତ ମୁଁ ମାନେ ଯାଇପାରିଲିନି, ମାନେ ଦୋକାନ ମାନେ ମାଲ ନାହିଁ ଆଜି, ମାନେ ମାଲ କରିତେ ଯିବା କଥା, ଆଜି ଯାଇନି, କାଲି ଯିବେ। ସେମାନେ ଆଜି ଯାଇଛନ୍ତି, କେବେ ଆସିବେ ଠିକ୍ ନାହିଁ। ତ ସେଥିପାଇଁ ମାନେ ମୁଁ ମାନେ ଯାଇପାରିନି। ସେଥିପାଇଁ ବାବା ମା ଆହୁରି କିଏ ଆଈ ଫାଇ ସମସ୍ତେ ମାନେ ଯାଇଛନ୍ତି। ତ ସେଠି ସେମାନେ ମାନେ ଆକ୍ଚୁଆଲି ମୋ ମାଆଙ୍କର ଆଈଙ୍କର ମାନେ ଦେହ ଖରାପ, ସେଥିପାଇଁ ମାନେ ଦେଖିବା ପାଇଁ ଯାଇଛନ୍ତି। ଆଉ ତ ଆମର ସେମାନେ ଗଲେଣି ସକାଳେ, ହେଲମେଟ୍ ନେଇକି ମାନେ ବାହାରି ଗଲେ। ତାପରେ ଆମେ ଉଠିଲୁ, ବ୍ରସ୍ କଲୁ, ଖାଇଲୁ। ତାପରେ ତ ସେ ମାନେ ଘର ମାନେ ଗାଳି ଦେଲା, ମୁଁ ପୁରା ମନ ଦୁଃଖ ହେଇଗଲି। ମୁଁ କହିଲି ଚାଲ ଗୋଟେ ମାନେ ଘର ବିଷୟରେ ଟିକେ ମାନେ କହିଦେବା। ସେ ଡେଲି ମାନେ ଗାଳି ଦେଉଛି, କହୁଛି ଯଦି ମୋତେ ଲଙ୍ଗଳା ଘର ରଖୁଛୁ, ଗୋଟେ ଭିଡ଼ିଓ କରିକି ମୋର ପକଉନୁ, ଇଏ କରୁନୁ, କିସ କଥା ଏଗୁଡ଼ା? ସମସ୍ତେ ପର ହେଇଯାଉ, କେହି ଭିଡ଼ିଓ ନ ବାହାରୁ, ମୁଁ ବାହାରିବି। ମୁଁ ପୁରା କହିଲି ଛାତି ପୁରା କୁଣ୍ଢେ ମତ ହେଇଗଲା ମୋର।
ମୁଁ ବି ବାହାରିବି, ମୁଁ ବି ବାହାରିବି।
ମୁଁ ବାହାରିନି।
ତ ଫ୍ରେଣ୍ଡସ୍, ଏବେକାର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେମି। ଏବେକାର ମାନେ ଏବେ ଏଇଠି ମୁଁ ପଖାଳ ଖାଉଥିଲି, ଇଏ ମାନେ ଇଏ ୟାର ମୋର ମାନେ ଝଗଡ଼ା ଲାଗିଗଲା, ଝଗଡ଼ା ଲାଗିଗଲା ୟାର ମୋର। ମାନେ କାଲି ଗୋଟେ ରିଲ୍ସ ହେଉଥିଲା ମାନେ 50 ଟଙ୍କା ପାଇଁ, ସେଇଟା କ'ଣ ପାଇଁ ମାନେ ଡୁପ୍ଲିକେଟ୍ ଦେଲା, ୟାର ପରେ ମାନେ ଝଗଡ଼ା ଲାଗିଗଲା। ତ ଛାଡ଼, ଆଉ ମାନେ କେହି ନୁହେଁ, ଛାଡ଼ ଛାଡ଼, କେହି ନୁହେଁ, କେହି ନୁହେଁ, ମାନେ ଏମିତି ଗୋଟେ କହି ମାନେ ଦୁନିଆର କେହି ନୁହେଁ, କେହି ନିଜର ନୁହେଁ ଭାଇ। ଛାଡ଼ ଛାଡ଼, ଆଜି ଭାଇ ଆଜିଠୁ ଭାଇ ଭିଡ଼ିଓ କରିବା ବନ୍ଦ, ଭାଇ ଭିଡ଼ିଓ କରିବା ବନ୍ଦ, ଭିଡ଼ିଓ କରିବା ବନ୍ଦ ଭାଇ। ଦୁନିଆରେ ଯିଏ ସାଥ ନ ଦଉ ନ ଦଉ ଭାଇ, ଏକା ଭିଡ଼ିଓ କରିବି, ପାହାଡ଼କୁ ଯିମି, ଝରଣାକୁ ଯିମି, ବିଲକୁ ଡେଇଁ ପଡ଼ିବି। ଏଇଠି ମାନେ ବିଲ ଅଛି, ବାସ୍। ଛାଡ଼, ଯାହାର ତ କପାଳ ଫଟା ଫଟା, ଆଉ ମୋର ଫଟା କି କେଜାଣେ, ମୋର ଫଟା କି ନାହିଁ। ଆଉ ଛାଡ଼ ନା, ଭିଡ଼ିଓ କିନ୍ତୁ ମୁଁ କରିମି ଭାଇ। ଯିଏ ପର ହେଉଛି ହଉ, ଯିଏ ନିଜର ହେଉଛି ହଉ। ଯିଏ ନିଜର ବୋଲି ଭାବୁଛି ଭଲ, ଯିଏ ପର ବୋଲି ଭାବୁଛି ଭଲ। ମାନେ ଆଜିକା ଦୁନିଆରେ ମାନେ ଭଲ କରତେ ଗଲେ ସମସ୍ତଙ୍କ ମାନେ ଖରାପ ହେଇତେ ହୁଏ। ମାନେ ଇତିହାସ ବି ୟାର ମାନେ ସାକ୍ଷୀ ଅଛି। ଆକ୍ଚୁଆଲି ଆମେ ଦୁନିଆକୁ ଆସିଛେ, ଦିନେ ନା ଦିନେ ନିହାତି ଭାବରେ ମାନେ ବୃଦ୍ଧ ହେବା। ବୃଦ୍ଧ ହୁଏ ନ ହୁଏ, ଏଇଟା ସତ କି ଦିନେ ନା ଦିନେ ଆମେ ମାନେ ମୃତ୍ୟୁ ହେବ। ଜୀବନ ମାନେ ଜୀବନଟା ମାନେ ସବୁଦିନ ପାଇଁ ନୁହେଁ, କ୍ଷଣ ସମୟ ପାଇଁ। ଆଉ ଆମେ ଯେତେବେଳେ ଯିବା, ଏ ଟଙ୍କା ପଇସା ଘର ବାଡ଼ି ଏଗୁଡ଼ା କିଛି ମାନେ ନେବାନି, ମାନେ ନେଇପାରିବାନି। ଗୋଟେ ଜିନିଷ ନେଇକି ଯିବା, କର୍ମ। ଆଉ ସେଇଟା ହିସାବ ହେବ ଯମରାଜ ପାଖରେ। ମାନେ କିଏ ଭଲ କାମ କରିଛି, କିଏ ପରଚର୍ଚ୍ଚା କରିଛି, କିଏ ନିଜ ପାଇଁ ଲଢ଼ିଛି, କିଏ ସମାଜ ପାଇଁ କିଛି କରିଛି, ତ ସେଇଟା ଓନ୍ଲି ହିସାବ ହେବ ମାନେ ଯମରାଜ ପାଖରେ। କିଏ ସ୍ୱର୍ଗ ଯିବ, କିଏ ନରକ ଯିବ, କାହାକୁ ତେଲର ଛାଙ୍କା ହେବ, କାହାକୁ ଦି ଫାଳ କରାହେବ, ସବୁ ମାନେ ହିସାବ ହେବ ମାନେ ଯମରାଜ ପାଖରେ। ତ ଜୀବନରେ ଗୋଟେ ମାନେ ଲକ୍ଷ୍ୟ ରଖିବ ଯେ ଆମେ କର୍ମ ମାନେ ଭଲ କରିବା, ସବୁବେଳେ ଆଗକୁ ଯିବା ହେଲା। ତ ଭାଇ ମୁଁ ମାନେ ମୋତେ କିଏ ଭଲ ଭାବୁ ଖରାପ ଭାବୁ, ମୋତେ ଏଇଟା ମାନେ ଫରକ ପଡ଼େନି। ମୁଁ ଏତିକି ବୁଝେ ଯେ ମୋ କର୍ମ ମୁଁ କରୁଛି, ମାନେ ଯିଏ ଯାହା ଭାବୁଛି ଭାବୁ। ଦୁନିଆ ସାରାକୁ ନିଜର କରିବାକୁ ଯାଇକି ଆଜି ମାନେ ଛାଡ଼, ମାନେ ବେଶୀ କିଛି ମାନେ କହିଲେ ମାନେ ବେଶୀ କିଛି ହେଇଯିବ। ତ ରହୁଛି, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।